କନ୍ଧମାଳରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଗଞ୍ଜେଇ କାରବାର ଲିଙ୍କ। କାର ସହିତ ବିପୁଳ ପରିମାଣର ଗଞ୍ଜେଇ ଏବଂ ଦୁଇ ବିହାରୀ ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ବିହାରୀ ଗଞ୍ଜେଇ ବେପାରୀ। ସେମାନଙ୍କଠାରୁ କାର ସହିତ ଏକ କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଇବ୍ରାହିମ ଫାରୁକ ଓ ରାହୁଲ କୁମାର। ଏମାନଙ୍କ କାରରେ ଫିରିଙ୍ଗିଆ ମଣିପଦର ଗ୍ରାମରୁ ଗଞ୍ଜେଇ ଧରି ଯାଉଥିବା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଚଢ଼ାଉ କରି କାର ସହିତ ଗଞ୍ଜେଇ ଜବତ କରିଛି। କନ୍ଧମାଳରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଗଞ୍ଜେଇ କାରବାର ଲିଙ୍କ। କାର ସହିତ ବିପୁଳ ପରିମାଣର ଗଞ୍ଜେଇ ଏବଂ ଦୁଇ ବିହାରୀ ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ବିହାରୀ ଗଞ୍ଜେଇ ବେପାରୀ। ସେମାନଙ୍କଠାରୁ କାର ସହିତ ଏକ କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଇବ୍ରାହିମ ଫାରୁକ ଓ ରାହୁଲ କୁମାର। ଏମାନଙ୍କ କାରରେ ଫିରିଙ୍ଗିଆ ମଣିପଦର ଗ୍ରାମରୁ ଗଞ୍ଜେଇ ଧରି ଯାଉଥିବା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଚଢ଼ାଉ କରି କାର ସହିତ ଗଞ୍ଜେଇ ଜବତ କରିଛି। କନ୍ଧମାଳରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଗଞ୍ଜେଇ କାରବାର ଲିଙ୍କ। କାର ସହିତ ବିପୁଳ ପରିମାଣର ଗଞ୍ଜେଇ ଏବଂ ଦୁଇ ବିହାରୀ ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ବିହାରୀ ଗଞ୍ଜେଇ ବେପାରୀ। ସେମାନଙ୍କଠାରୁ କାର ସହିତ ଏକ କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଇବ୍ରାହିମ ଫାରୁକ ଓ ରାହୁଲ କୁମାର। ଏମାନଙ୍କ କାରରେ ଫିରିଙ୍ଗିଆ ମଣିପଦର ଗ୍ରାମରୁ ଗଞ୍ଜେଇ ଧରି ଯାଉଥିବା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଚଢ଼ାଉ କରି କାର ସହିତ ଗଞ୍ଜେଇ ଜବତ କରିଛି। କନ୍ଧମାଳରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଗଞ୍ଜେଇ କାରବାର ଲିଙ୍କ। କାର ସହିତ ବିପୁଳ ପରିମାଣର ଗଞ୍ଜେଇ ଏବଂ ଦୁଇ ବିହାରୀ ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ବିହାରୀ ଗଞ୍ଜେଇ ବେପାରୀ। ସେମାନଙ୍କଠାରୁ କାର ସହିତ ଏକ କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଇବ୍ରାହିମ ଫାରୁକ ଓ ରାହୁଲ କୁମାର। ଏମାନଙ୍କ କାରରେ ଫିରିଙ୍ଗିଆ ମଣିପଦର ଗ୍ରାମରୁ ଗଞ୍ଜେଇ ଧରି ଯାଉଥିବା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଚଢ଼ାଉ କରି କାର ସହିତ ଗଞ୍ଜେଇ ଜବତ କରିଛି। କନ୍ଧମାଳରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଗଞ୍ଜେଇ କାରବାର ଲିଙ୍କ। କାର ସହିତ ବିପୁଳ ପରିମାଣର ଗଞ୍ଜେଇ ଏବଂ ଦୁଇ ବିହାରୀ ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ବିହାରୀ ଗଞ୍ଜେଇ ବେପାରୀ। ସେମାନଙ୍କଠାରୁ କାର ସହିତ ଏକ କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଇବ୍ରାହିମ ଫାରୁକ ଓ ରାହୁଲ କୁମାର। ଏମାନଙ୍କ କାରରେ ଫିରିଙ୍ଗିଆ ମଣିପଦର ଗ୍ରାମରୁ ଗଞ୍ଜେଇ ଧରି ଯାଉଥିବା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଚଢ଼ାଉ କରି କାର ସହିତ ଗଞ୍ଜେଇ ଜବତ କରିଛି। କନ୍ଧମାଳରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ଗଞ୍ଜେଇ କାରବାର ଲିଙ୍କ। କାର ସହିତ ବିପୁଳ ପରିମାଣର ଗଞ୍ଜେଇ ଏବଂ ଦୁଇ ବିହାରୀ ଗଞ୍ଜେଇ ବେପାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ବିହାରୀ ଗଞ୍ଜେଇ ବେପାରୀ। ସେମାନଙ୍କଠାରୁ କାର ସହିତ ଏକ କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଇବ୍ରାହିମ ଫାରୁକ ଓ ରାହୁଲ କୁମାର। ଏମାନଙ୍କ କାରରେ ଫିରିଙ୍ଗିଆ ମଣିପଦର ଗ୍ରାମରୁ ଗଞ୍ଜେଇ ଧରି ଯାଉଥିବା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଚଢ଼ାଉ କରି କାର ସହିତ ଗଞ୍ଜେଇ ଜବତ କରିଛି।